ଜୀବନରେ ମନୋରଞ୍ଜନର ଗୁରୁତ୍ୱ ଢେର ଅଧିକା। ମନୋରଞ୍ଜନର ପରିଭାଷା ବଦଳିବାରେ ଲାଗିଛି। ହେଲେ ନାଟକ କାହିଁ କେଉଁ କାଳରୁ ବିଶ୍ୱବ୍ୟାପୀ ଲୋକଙ୍କର ମନୋରଞ୍ଜନ କରିଆସୁଛି। ନାଟକ ଯେ କେବଳ ମନୋରଞ୍ଜନ କରେ ତା ନୁହେଁ, ଏହା ଅନେକ ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରିଥାଏ। ଅନେକଙ୍କ ଜୀବନର ପ୍ରେରଣା ମଧ୍ୟ ସାଜିଥାଏ ନାଟକ। ବିଶ୍ୱ ନାଟ୍ୟ ଦିବସ ଆନ୍ତର୍ଜାତୀୟ ନାଟ୍ୟ ଅନୁଷ୍ଠାନ ଦ୍ୱାରା ପ୍ରତିବର୍ଷ ମାର୍ଚ୍ଚ ମାସ 27 ତାରିଖରେ ପାଳନ କରାଯାଇଥାଏ। ଏହାକୁ 1961 ମସିହାଠାରୁ ପାଳନ କରାଯାଉଛି। ତେବେ ମାର୍ଚ୍ଚ ମାସ 27 ତାରିଖରେ ଆନ୍ତର୍ଜାତୀୟ ନାଟ୍ୟ ଅନୁଷ୍ଠାନର ବିଭିନ୍ନ ଦେଶରେ ଥିବା ସେଣ୍ଟର ଓ ଆନ୍ତର୍ଜାତୀୟ ନାଟ୍ୟ କର୍ମୀମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି ଅବସରରେ ବିଭିନ୍ନ ନାଟ୍ୟ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। କାର୍ଯ୍ୟକ୍ରମରେ ବିଶ୍ୱର ଜଣାଶୁଣା ବ୍ୟକ୍ତିତ୍ୱ ନାଟକ ଉପରେ ନିଜର ସନ୍ଦେଶ ପ୍ରଦାନ କରିଥାନ୍ତି। ଏହି ସନ୍ଦେଶ ବିଶ୍ୱବ୍ୟାପୀ ପ୍ରେରଣ କରାଯାଇଥାଏ। 1962 ମସିହାରେ ପ୍ରଥମ କରି ଏହି ସନ୍ଦେଶ ପ୍ରଦାନ କରିଥିଲେ ଫ୍ରାନ୍ସର ଜିନ୍ କାଲ୍ଟେୟୁ। ତେବେ 1961 ମସିହାରେ ଅର୍ଭି କିଭିଆ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।